ସଂଗ୍ରହ ଅଭିଯାନ ଏବଂ ଯେଉଁଠାରେ ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପାଳନ କରାଯାଉଛି ଅଭିଯାନ, ଏହି ପଦଯାତ୍ରା ଯେଉଁଠି ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଉଛି ବିଜୁ ଜନତା ଦଳ ତରଫରୁ ଏବଂ ଆଜିଠୁ ଏ ପଦଯାତ୍ରା ଆରମ୍ଭ ହୋଇ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତିବର୍ଷ ଏ ପଦଯାତ୍ରା ଆୟୋଜନ କରାଯାଏ, ଯେଉଁଥିରେ ମୁଖ୍ୟ ଲକ୍ଷ୍ୟ ରଖାଯାଇଥାଏ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ରହିଛି, କାର୍ଯ୍ୟ ରହିଛି, ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚାଯିବ, ଲୋକମାନେ ସେ ସମ୍ପର୍କରେ ଅବଗତ ହେବେ ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନେ ଅବଗତ ହେବେ, ସେ ନେଇ ଅଭିଯାନ ଯାହା ଆଜିଠୁ ଆରମ୍ଭ ହେଉଛି। ଗାନ୍ଧୀ ଜୟନ୍ତୀରୁ ଏ ପଦଯାତ୍ରା ଆରମ୍ଭ ହୋଇ ଅକ୍ଟୋବର 11 ତାରିଖରେ ଶେଷ ହେବ ଜୟପ୍ରକାଶ ଜୟନ୍ତୀ ଅବସରରେ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ବର୍ତ୍ତମାନ ଚାଲିଛି ବିଜେଡି ତରଫରୁ ଏବଂ ଏ ଅଭିଯାନ ଭିତରେ ଗୋଟେ ମୂଳ ଲକ୍ଷ୍ୟ ରହୁଛି ଲୋକମାନଙ୍କ ସହିତ ସମ୍ପର୍କକୁ ଯୋଡ଼ିବା ପାଇଁ, ମଜବୁତ କରିବା ପାଇଁ ଆହୁରି ଏବଂ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 62 ନମ୍ବର ୱାର୍ଡର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଗାନ୍ଧୀ ଜୟନ୍ତୀ ଅବସରରେ।